ଏସିଆ କପ୍ ଲଢ଼େଇରେ ବ୍ୟାକଫୁଟ୍ରେ ପାକିସ୍ତାନ। ଭାରତ ଦେଇଥିବା ଘା ଶୁଖୁନି କି ଭରୁନି କ୍ଷତ। ଚାପ ମୁକ୍ତ ହେବାକୁ ପାକ୍ ଟିମ୍ କଲା ନୂଆ ନୌଟଙ୍କୀ। ସାମ୍ବାଦିକ ସମ୍ମିଳନୀକୁ ସାମ୍ନା କରିବାକୁ ଡରିଗଲା ପାକିସ୍ତାନ। ମାନସିକ ଚାପରୁ ମୁକ୍ତି ଦେଇପାରିବେ ରାହିଲ? ଏଥର ଏସିଆ କପ୍ କ୍ରିକେଟ ଖେଳ ଓ ଖେଳାଳିଙ୍କୁ ନେଇ ଯେତିକି ଚର୍ଚ୍ଚାରେ ନାହିଁ, ପାକିସ୍ତାନ ଓ ପାକିସ୍ତାନ ଟିମ୍ର ଅଜବ ହରକତ ପାଇଁ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଛି। କାରଣ ଭାରତ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଓ ପାକିସ୍ତାନୀ ଖେଳାଳିଙ୍କୁ ଯେଉଁ ଆଘାତ ଦେଇ ଘା ସୃଷ୍ଟି କରିଥିଲା, ଯେଉଁ ମଲମ ମାଇଲେ ବି ସେ କ୍ଷତ ଶୁଖୁନି। କାରଣ ପାକିସ୍ତାନକୁ ପରାଜୟ ଯେତିକି ବାଧୁନି, ହ୍ୟାଣ୍ଡସେକ୍କୁ ଟିମ୍ ଇଣ୍ଡିଆ ବୟକଟ୍ କରିବା ପାକ୍ ଖେଳାଳିଙ୍କଠାରୁ ପାକିସ୍ତାନ କ୍ରିକେଟ ବୋର୍ଡ ଯାଏ ସମସ୍ତଙ୍କୁ ବେଶୀ ଦହଗଞ୍ଜ କରୁଛି। ରାତିରେ ଖେଳାଳି କୁଆଡ଼େ ବିଲକୁଲ ଶୋଇପାରୁନାହାନ୍ତି। ମାନସିକ ଚାପ କାରଣରୁ ମ୍ୟାଚ୍ ଖେଳିବାକୁ ଦୁବାଇ ଯାଇଛନ୍ତି ବୋଲି ବି ଭୁଲି ଯାଉଛନ୍ତି। ଏମିତି ଆମେ କହୁନାହୁଁ, ବରଂ ମ୍ୟାଚ୍ ଖେଳିବା ପୂର୍ବରୁ ପାକିସ୍ତାନ କରୁଥିବା ନୌଟଙ୍କୀରୁ ଏହା ପୂରା ସ୍ପଷ୍ଟ। ମ୍ୟାଚ୍ ପୂର୍ବରୁ ଦଳ ଟେନସନରୁ ମୁକୁଳିବା ପାଇଁ ଗୋଟିଏ ପରେ ଗୋଟିଏ ଡ୍ରାମା କରୁଛି। ୟୁଏଇ ସହ ମ୍ୟାଚ୍ ଖେଳିବା ପୂର୍ବରୁ ପୂରା ପାକ୍ ଟିମ୍ ରୁଷିଥିଲା। ଭାରତ ଦେଇଥିବା ଚୋଟରେ ଏମିତି ଘାଣ୍ଟି ହୋଇଥିଲା ଯେ ଆଗକୁ ଏସିଆ କପ୍ ଖେଳିବ କି ନାହିଁ ସେ ନିଷ୍ପତ୍ତି ନେବାକୁ ଘଣ୍ଟାଏ ସମୟ ନେଇଗଲା। ପରେ ନାକ ରଗଡ଼ି ପୁଣି ପାକ୍ ଖେଳାଳି ପଡ଼ିଆକୁ ଓହ୍ଲାଇଥିଲେ। ଏବେ ପୁଣି ସୁପର ଫୋର୍ ରାଉଣ୍ଡରେ ଟିମ୍ ଇଣ୍ଡିଆ ସହ ରବିବାର ମ୍ୟାଚ୍ ଖେଳିବାର ଥିଲା। ଏଥିନେଇ ଶନିବାର ପ୍ରେସମିଟ୍ ରଖିଥିଲା ଏସିଆ କ୍ରିକେଟ କାଉନସିଲ୍ ବା ଏସିସି। ହେଲେ ପୂରା ପାକିସ୍ତାନ ଟିମ୍ରୁ କେହି ବି ଜଣେ ସାମ୍ବାଦିକଙ୍କୁ ସାମ୍ନା କରିବାକୁ ଆସିଲେ ନାହିଁ। ପ୍ରେସମିଟ୍କୁ ବୟକଟ୍ କରି ପାକିସ୍ତାନ ପୁଣି ଅଭିମାନ ଦେଖାଇଛି। ମାତ୍ର ସତ ହେଲା, ପାକ୍ ଖେଳାଳି ଓ ପାକିସ୍ତାନ ଭାରତର କାଣିଚାଏ ବି ଉଖାଡ଼ି ପାରୁନାହାନ୍ତି। ଅନ୍ୟପଟେ ଭାରତ ହ୍ୟାଣ୍ଡସେକ୍ ନ କରିଥିବାରୁ ଖେଳାଳିଙ୍କୁ ଯେଉଁ ଆଘାତ ଲାଗିଛି, ସେ କ୍ଷତକୁ କେମିତି ବି ଭରି ଭାରତ ବିପକ୍ଷରେ ଦଳ ପଡ଼ିଆକୁ ନିର୍ଭୀକ ଭାବେ ଓହ୍ଲାଇବ, ସେ ଚିନ୍ତା କରି ପାକ୍ କ୍ରିକେଟ ବୋର୍ଡ ଖେଳାଳିଙ୍କୁ ଚାପରୁ ମୁକ୍ତ କରିବା ପାଇଁ ମୋଟିଭେସନାଲ ସ୍ପିକର ରାହିଲ କରିମଙ୍କୁ ଟିମ୍ରେ ସାମିଲ କରିଥିଲା। ରାହିଲଙ୍କ କାମ ଥିଲା ପାକିସ୍ତାନୀ ଖେଳାଳିଙ୍କୁ ମାନସିକ ଶକ୍ତି, ଆତ୍ମବିଶ୍ୱାସ ଯୋଗାଇବା, ମ୍ୟାଚ୍ ଚାପକୁ ନିୟନ୍ତ୍ରଣ କରିବାକୁ ତାଲିମ ଦେବା। ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଥିଲା ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କୌଣସି ପ୍ରକାର ଚାପ କିମ୍ବା ଅଯଥା ପ୍ରଶ୍ନରୁ ଦୂରେଇ ରୁହନ୍ତୁ। ତେଣୁ ଦଳ ପ୍ରେସମିଟ୍କୁ ବୟକଟ୍ କରିବାକୁ ଅଚାନକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।